12 ଦିନରେ ପହଞ୍ଚିଛି ଶିକ୍ଷକମାନଙ୍କର ଆନ୍ଦୋଳନ ଏବଂ ସେମାନେ ଚେତାବନୀ ଦେଇଛନ୍ତି, ସ୍ପଷ୍ଟ ରୂପେ ସରକାରଙ୍କୁ ଜଣାଇ ଦେଇଛନ୍ତି, ଯଦି କୌଣସି ଠୋସ୍ ନିଷ୍ପତ୍ତି ଆଜି ନ ଆସୁଛି ତ ଆସନ୍ତାକାଲିଠାରୁ ସବୁ ସ୍କୁଲ କଲେଜରେ ପଡ଼ିବ ତାଲା। ମଳୟ ରଞ୍ଜନ ମହାନ୍ତି ପିଏମ୍ଜି ଧାରଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି। ମଳୟ, ଶିକ୍ଷକମାନେ ଅଧ୍ୟାପକମାନେ ଆଜି କ'ଣ ଆଶା ରଖୁଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ଆସିବ ଏବଂ ସେମାନଙ୍କର କ'ଣ ରହୁଛି? ଯଦି ସରକାର ଆଜି ନ ଶୁଣନ୍ତି ବା କୌଣସି ନିଷ୍ପତ୍ତି ନ ନିଅନ୍ତି, କ'ଣ ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଶକ୍ତି, ଆଜି ହେଉଛି 13ତମ ଦିନ, 13th day ଆନ୍ଦୋଳନର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିଲ୍ ନାଓ ଆଜି ଗୋଟେ କିଛି ନିଷ୍କର୍ଷ ବାହାରିବ ବୋଲି ଯେଉଁ ଆଲୋଚନା କରାହେବାର ଯେଉଁ କଥା ଥିଲା, ଏପର୍ଯ୍ୟନ୍ତ କିଛି ଖବର ଆସିନି ଏମାନଙ୍କ ପାଖକୁ କିମ୍ବା ଡକା ହେଇନି। ମେ ବି କିଛି ସରକାରୀ ସ୍ତରରେ ଆଲୋଚନା ହେଉଥିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 13 ଦିନ ଧରି ଶିକ୍ଷକମାନେ ଏଇ ଜାଗାରେ ବସିଛନ୍ତି, କିନ୍ତୁ କିଛି ଆଉଟପୁଟ୍ ବାହାରୁନି ଏବଂ ସାଢ଼େ ତାଲା ପଡ଼ିବାକୁ ବସିଲାଣି ସ୍କୁଲରେ। ଯାହା ବି ଚାଲିଛି, ସେ ସ୍କୁଲ କେମିତି ଚାଲିଛି ତାକୁ ନେଇକି ଗୋଟେ ସମଗ୍ର ଗୋଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସ୍ପଷ୍ଟ କାହିଁକି କରାହେଉନାହିଁ? ଯଦି ଶିକ୍ଷକମାନେ ଡିଜର୍ଭ କରୁନାହାନ୍ତି, ତାଙ୍କୁ କାହିଁକି ଜଣେଇ ଦିଆଯାଉନାହିଁ? ତାଙ୍କୁ ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ପାଇଁ ବ୍ୟବସ୍ଥା ଅଛି। କେହି ତ ନିଜ ଅଧିକାର ବିନା, କିଛି ହକ୍ ବିନା, ନିଜେ ଯେ ଡିଜର୍ଭ କରୁନି, ସେ ତ ସାଧା ଭାବରେ ଛଡ଼େଇ ନେଇପାରିବ ନାହିଁ କି ଜିଦ୍ କରିପାରିବ ନାହିଁ। ସେ କଥା ସ୍ପଷ୍ଟ କାହିଁ କରାହେଉନି? ତେଣୁ ଆଜି ସମସ୍ତଙ୍କର ଅପେକ୍ଷା ଅଛି। ଏବଂ ଆଜି ମଧ୍ୟ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, 4000 ଅଧିକ ସ୍କୁଲର ପ୍ରଧାନ ଶିକ୍ଷକ ଯେଉଁମାନେ ଆନ୍ଦୋଳନ ଅଛନ୍ତି, ତାଙ୍କର ପ୍ରଧାନ ଶିକ୍ଷକମାନେ ଆସିବେ ଏବଂ ଯେଉଁ 1500 କଲେଜ ଅଛି, ଯେଉଁ ବ୍ଲକ ଗ୍ରାଣ୍ଟ କଲେଜ, ତାଙ୍କର ସବୁ ପ୍ରିନ୍ସିପାଲ ମାନେ ଆସିବେ, ସବୁ ଏକାଠି ହେଉଛନ୍ତି। ତେଣୁ ଧାରଣାକୁ କେମିତି ଯେଉଁ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ସବୁ ରହିଛି, ଯାହା ବ୍ୟବସ୍ଥା ରହିଛି, ଆପଣ କ'ଣ କହିବାକୁ ଚାହିଁବେ ଯେ ଆପଣମାନେ ଏଦିନ ହେଲା ବସିଲେଣି, ସ୍ପଷ୍ଟ ଆପଣ ଯଦି ଡିଜର୍ଭ କରୁନାହାନ୍ତି, ସର୍ଭିସ ରୁଲ୍ ଥିବ, ପଲିସି ଥିବ, ଆପଣଙ୍କୁ ସିଧା ଆଉଟ୍ କରାହେଇଯାଇପାରିବ, କିନ୍ତୁ କାହିଁ କ୍ଲାରିଫିକେସନ କାହିଁକି ନାହିଁ, ଗୋଟେ କ୍ଲିୟରାନ୍ସ କାହିଁକି?
କାରଣ ସରକାର ବର୍ତ୍ତମାନ ସୁଦ୍ଧା ସ୍ଥିର କରିନି ଯେ ଆମର ଏଇ ଯେଉଁ ଘୃଣ୍ୟ ପ୍ରଥା ରାଜ୍ୟରେ ଚାଲିଛି ବ୍ଲକ ଗ୍ରାଣ୍ଟ, ଏ ବ୍ଲକ ଗ୍ରାଣ୍ଟ ଅନ୍ୟ ରାଜ୍ୟରେ କୌଣସି ରାଜ୍ୟରେ ନାହିଁ ଭାରତରେ।
ଠିକ ଅଛି, ବ୍ଲକ ଗ୍ରାଣ୍ଟ ଘୃଣ୍ୟ ପ୍ରଥା ହଉ, କିନ୍ତୁ ଗୋଟେ କଥା, ଆପଣ ଯଦି ଡିଜର୍ଭ କରୁନାହାନ୍ତି, ଆପଣ ସର୍ଭିସ ରୁଲ୍ ଥିବ, ପଲିସି ଥିବ, ଆପଣଙ୍କର ଯାହା ଯାହା ବ୍ୟବସ୍ଥା, ଆପଣ ପାଠ ପଢା ସବୁକୁ ନେଇ ଗୋଟେ ବ୍ୟବସ୍ଥା ଥିବ, ଆପଣ ଯଦି ଡିଜର୍ଭ କରୁନାହାନ୍ତି, ଆପଣଙ୍କୁ ଆଉଟ୍ କରାହେଇଯାଇପାରିବ। ଯଦି ଆପଣ ଡିଜର୍ଭ କରୁଛନ୍ତି, ଦେବାକୁ ବାଧ୍ୟ, ତାହେଲେ କାହିଁ ସ୍ପଷ୍ଟୀକରଣ କାହିଁକି ନାହିଁ? ଗୋଟେ ବୁମେରାଙ୍ଗ ଭିତରେ କାହିଁକି ରଖାହଉଛି, ପ୍ରହେଳିକା ଭିତରେ କାହିଁକି ରଖାହଉଛି?
କାହିଁକି ସରକାର ଏ ପ୍ରକାର ବ୍ୟବସ୍ଥା କରିଛନ୍ତି କିଛି ଜଣାପଡ଼ୁନାହିଁ। ମାନେ ଏ ବ୍ଲକ ଗ୍ରାଣ୍ଟ ଉଚ୍ଛେଦଟା ହେଉଛି ଯେ ଚାହିଁଲେ ସରକାର କରିପାରିଥାନ୍ତେ।
ଚାହିଁଲେ ସରକାର କରିପାରିଥାନ୍ତେ। ଆପଣ କ'ଣ କହିବାକୁ ଚାହିଁବେ? ଆଜି ସମସ୍ତେ ଏକାଠି ହେଉଛନ୍ତି, ପ୍ରଧାନ ଶିକ୍ଷକ ଆସୁଛନ୍ତି, ପ୍ରିନ୍ସିପାଲ ଆସୁଛନ୍ତି, କ'ଣ କହିବାକୁ ଚାହିଁବେ?
ଆମେ ଏକଥା ଚାହିଁବୁ ଯେ ଭାରତୀୟ ସାମ୍ବିଧାନରେ ପ୍ରତ୍ୟେକ ବ୍ୟବସ୍ଥା ପାଇଁ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ଏବଂ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଏକ ଶୈକ୍ଷିକ ବ୍ୟବସ୍ଥା ରହିଛି।
ଶୈକ୍ଷିକ ବ୍ୟବସ୍ଥା ରହିଛି, ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ରହିଛି। ଯଦି ସେ ବ୍ୟବସ୍ଥାକୁ ଆଧାର କରିକି କିଛି ନିଷ୍ପତ୍ତି ନିଆହେଇପାରୁନି, କାହିଁକି ନିଆହେଇପାରୁନି, ଏ କଥା ଏ ପ୍ରଶ୍ନ ଉଠିଛି। ସାର୍, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯିଏ ଆମ ସହିତ କାଳକ୍ଷେପଣ ନୀତି ଆପ୍ଲାଏ କରୁଛି, ଆମେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଅଛି, ଆସନ୍ତା ଅକ୍ଟୋବର 4 ଆମେ ତାକୁ ଲଗାଇଦେବୁ। ସେଇଟା ହବ ଆମ ପାଇଁ ବ୍ରହ୍ମାସ୍ତ୍ର। ସେଇ ବ୍ରହ୍ମାସ୍ତ୍ର।
ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଆଧାରରେ ବର୍ତ୍ତମାନ ଚାଲିବେ ଶିକ୍ଷକମାନେ। ତେଣୁ ଯେହେତୁ ଏଇଠି କିଛି ସରକାରୀ ସ୍ତରରେ ସମାଧାନ ହେଇପାରୁନି, ନ୍ୟାୟାଳୟର ଯାହା ବ୍ୟବସ୍ଥା ଅଛି, ଯାହା ଶୁଣାଣି ହେଇଛି ଏବଂ ନ୍ୟାୟାଳୟର ଯାହା ନିର୍ଦ୍ଦେଶ ଅଛି, ସେଇ ଆଧାରରେ ବର୍ତ୍ତମାନ ଚାଲିବେ। ଆମେ ଶିକ୍ଷକ ନେତାଙ୍କ ପାଖକୁ ଯିବା, ପ୍ରକୃତରେ କ'ଣ ସେମାନେ ନେକ୍ସଟ ଷ୍ଟେପ୍ ରହିବ ଆମେ ତାଙ୍କୁ ପଚାରି ବୁଝିବା। ନେକ୍ସଟ ଷ୍ଟେପ୍ କ'ଣ ସାର୍, କ'ଣ କହିବାକୁ ଚାହିଁବେ ଆପଣ? ନେକ୍ସଟ ଷ୍ଟେପ୍ କ'ଣ ରହିବ? ବର୍ତ୍ତମାନ ଆଜି ପ୍ରଧାନ ଶିକ୍ଷକ ଆସୁଛନ୍ତି, ପ୍ରିନ୍ସିପାଲ ଆସୁଛନ୍ତି, କିନ୍ତୁ ଶୁଣାଣି କିଛି ସ୍ପଷ୍ଟ ହଉନି, ସରକାରୀ ସ୍ତରରେ କିଛି ନିଷ୍ପତ୍ତି ହଉନି, କ'ଣ ସାର୍ କରିବେ ନେକ୍ସଟ ଷ୍ଟେପ୍?
ଦେଖନ୍ତୁ, ଆଜିକି ଆମେ 13 ଦିନ ହେଇଗଲା, ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି। ଆଜି ଯଦି କିଛି ହଉନି, ଦୁର୍ବାର ଆନ୍ଦୋଳନ ହବ। ଓଡ଼ିଶାରେ ଏଇଟା ଗୋଟେ ଏକ୍ଜାମ୍ପଲ ହେଇକି ରହିବ।
ସେ ଆନ୍ଦୋଳନଟା ସାର୍ କ'ଣ ରହିବ, ରୂପରେ କ'ଣ ରହିବ, ନେକ୍ସଟ ଆନ୍ଦୋଳନ ରୂପରେ କ'ଣ ରହିବ?
ନା, ଆମର ନେକ୍ସଟ ଆନ୍ଦୋଳନ ହେଉଛି, ଆମେ ସାରା ଓଡ଼ିଶା ସ୍କୁଲ କଲେଜର କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇଛି, ତାକୁ ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଯିବୁ। ସ୍କୁଲ କଲେଜରେ ତାଲା ପଡ଼ିବ, ଶିକ୍ଷକ, ଅଧ୍ୟାପକ, ଛାତ୍ର ଛାତ୍ରୀ, ଶିକ୍ଷକ ଛାତ୍ର ସଂଗଠନ ସମସ୍ତେ ସାମିଲ ହେବେ। ଆସନ୍ତା 5 ତାରିଖ ଗୁରୁ ଦିବସ, ସାରା ରାଜ୍ୟରେ କଳା ଦିବସ ପାଳନ ହେବ।
ସାର୍, ଆଉ ଗୋଟେ କଥା ଆସୁଛି, ଆପଣ ଯେତିକି ବି ଶିକ୍ଷକ ଅଛନ୍ତି ପ୍ରକୃତରେ ଡିଜର୍ଭ କରୁଛନ୍ତି ନା ସର୍ଭିସ? ଆମେ ଗୋଟେ କଥା ଶୁଣୁଛୁ ଯେ ସର୍ଭିସ ପଲିସି ଅନୁଯାୟୀ ଆପଣ ସବୁ ମ୍ୟାନେଜମେଣ୍ଟ କୋଟାରେ ପାଇଥିଲେ, ଯେଉଁମାନେ ସବୁ ସମସାମୟିକ ଏଇ ଯୋଉ ବର୍ତ୍ତମାନ ଅଛନ୍ତି ତାଙ୍କ ସାଙ୍ଗରେ ସମାସ୍କନ୍ଦ ନୁହନ୍ତି, ଆପଣ ଦେଇ ହବନି, ଏ କଥା ଶୁଣା ହଉଛି, ପ୍ରକୃତ ସତ?
ଗୋଟେ ସବୁଠୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଯେ ରାଜ୍ୟ ସାରା ଆମକୁ ତ ଦେଲେ ନାହିଁ, ଦେଲେ ନାହିଁ, ଏ ଯୋଉ କୋଟା ଘାରେ ଚୂନ ଦଉଛନ୍ତି, ଆମେ ଯୋଗ୍ୟ ନୁହଁ। ମୁଁ ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ଗୋଟେ ଟେବୁଲକୁ ଆସନ୍ତୁ, ଯଦି ୟାକୁ ପ୍ରମାଣିତ କରିଦେବେ ଆମେ ରେଜିଗ୍ନେସନ ଦେଇଦେବୁ ଏକା ସାଙ୍ଗରେ 8000 ଲୋକ।
ବର୍ତ୍ତମାନ ଏଇଠି ବଢିଆ କଥାଟି ଆସିଲା, ଯଦି କଥା ଉଠୁଛି ଯେ ଏମାନେ ଡିଜର୍ଭ କରୁନାହାନ୍ତି, ଗୋଟେ ଟେବୁଲକୁ ଆସନ୍ତୁ ଏବଂ ଯେଉଁମାନେ ସମାସ୍କନ୍ଦ ତାଙ୍କୁ ସମାସ୍କନ୍ଦ ବିଷୟରେ ବସାଯାଉ ମୁହାଁମୁହିଁ। ଯଦି ଏମାନେ ଡିଜର୍ଭ କରୁନାହାନ୍ତି ତାହେଲେ ସେମାନେ ସର୍ଭିସ ମାନେ ଚାକିରି ସମୂହ ଇସ୍ତଫା ଦେବେ।
ଆମେ ସମୂହ ଇସ୍ତଫା ଦେଇଦେବୁ, ଆମେ ସମୂହ ଚାକିରି ଛାଡ଼ିଦେବୁ।
ଏ ସ୍ପଷ୍ଟୀକରଣ ସରକାରଙ୍କ ପକ୍ଷକୁ ଦିଆହେଲା। ଗୋଟେ ପଟରୁ ଶିକ୍ଷକମାନେ ଦେଇଦେଲେ ଯଦି ଆମେ ଡିଜର୍ଭ କରୁନୁ ଆମକୁ ଚ୍ୟାଲେଞ୍ଜ କରାହଉ, ମୁହାଁମୁହିଁ ବସାହଉ, ଯଦି ଆମେ ଡିଜର୍ଭ କରୁନୁ ଆମେ ଆଉଟ୍ କରାହଉ, କିନ୍ତୁ ଯଦି ଆମେ ଡିଜର୍ଭ କରୁଛୁ ଇମିଡିଏଟଲି ଦିଆହଉ। ଏ ଖେଳିବାର ମାନେ କିଛି ନାହିଁ, ଏ ସ୍ପଷ୍ଟ କରିଲେ ଶକ୍ତି।
ନିଶ୍ଚିତ ରୂପେ ତ ଶିକ୍ଷକମାନେ 13 ଦିନ ଧାରଣାରେ ବସିବା ପରେ ଧୈର୍ଯ୍ୟଚ୍ୟୁତି ସେମାନଙ୍କର ଘଟୁଛି। ସରକାର ଯେଉଁଭଳି ଭାବରେ ବାରମ୍ବାର ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଭଣ୍ଡେଇ ଆସିଛନ୍ତି, ତ ସେମାନେ କିଭଳି ଭାବରେ ଭରସାକୁ ନେବେ? ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି। ଗୋଟେ ପଟେ ସରକାର ଚାହୁଁଛନ୍ତି ଯେ ଆନ୍ଦୋଳନ ଶୀଘ୍ର ଭଙ୍ଗ ହେଉ ଏବଂ ଶିକ୍ଷକମାନେ ସ୍କୁଲକୁ ଫେରନ୍ତୁ, କିନ୍ତୁ ଶିକ୍ଷକମାନେ ମଧ୍ୟ ନାଛୋଡ଼ ବନ୍ଦା, ଯେପର୍ଯ୍ୟନ୍ତ ଠୋସ୍ ନିଷ୍ପତ୍ତି ନ ଆସିଛି ଆମେମାନେ ରାଜରାସ୍ତାରୁ ହଟିବୁ।